ପହଲଗାମ ସିନ୍ଦୁର ସଫଳତା ପରେ ଯେତେବେଳେ ସାରା ଦେଶରେ, ସାରା ବିଶ୍ୱରେ ପାକିସ୍ତାନ ଏବଂ ଭାରତର ସମ୍ପର୍କକୁ ନେଇ, ଷ୍ଟ୍ରାଇକକୁ ନେଇ ଆଲୋଚନା ହେଉଛି, ସେଠି ବଡ଼ ଅପଡେଟ୍ ଆସୁଛି। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ ସ୍ଥଗିତ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏହାକୁ ସ୍ଥଗିତ କରାଯାଇଛି। ଅର୍ଥାତ୍ ସମ୍ବଲପୁର ଜିଲ୍ଲାପାଳଙ୍କ ପକ୍ଷରୁ ଇଏ ନେଇ ସୂଚନା ଜାରି କରାଯାଇଛି ଯେ ଯେଉଁ 2 ଦିନିଆ ଗସ୍ତରେ ଅମିତ ଶାହ ଓଡ଼ିଶା ଆସିଥାନ୍ତେ, ତାକୁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ପୋଷ୍ଟପୋନ୍ କରାଯାଇଛି। କେବେ ଓଡ଼ିଶା ଆସିବେ ତାହା ନେଇ ସ୍ପଷ୍ଟତା ଆସିନାହିଁ, କିନ୍ତୁ ସମ୍ବଲପୁର ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ଯେଉଁ ସୂଚନା ଜାରି କରାଯାଇଛି ଯେ 10 ଏବଂ 11 ସେପ୍ଟେମ୍ବରରେ, କ୍ଷମା କରିବେ, 10 ଏବଂ 11 2 ଦିନିଆ ଓଡ଼ିଶା ଗସ୍ତରେ ଅମିତ ଶାହ ଆସିଥାନ୍ତେ ଏବଂ ପୁରୀରେ ଜଗା ଦର୍ଶନ ପରେ ସମ୍ବଲପୁର ଯାଇଥାନ୍ତେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିବାର ଇଏ ଯାହା ଅପଡେଟ୍ ଥିଲା, କିନ୍ତୁ ଯାହା ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ ହୋଇଛି, ସେଠି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥାନ୍ତେ। ଅର୍ଥାତ୍ ଯେତେବେଳେ ସେ ଓଡ଼ିଶା ଆସିଥାନ୍ତେ, 10 ତାରିଖ ଦିନ ପୁରୀ ଯାଇଥାନ୍ତେ, ଜଗନ୍ନାଥ ଦର୍ଶନ କରିଥାନ୍ତେ ଏବଂ ସେଠୁ ସମ୍ବଲପୁର ଯାଇଥାନ୍ତେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଥାନ୍ତାର ଇଏ ଯାହା ସୂଚନା ଥିଲା। କିନ୍ତୁ ଯେଉଁଭଳି ଭାବେ ଭାରତରେ ମାହୋଲ ରହିଛି, ତାକୁ ଦୃଷ୍ଟିରେ ରଖି ଶାହଙ୍କର ଓଡ଼ିଶା ଗସ୍ତକୁ ସ୍ଥଗିତ କରାଯାଇଛି। 10 ଏବଂ 11 2 ଦିନିଆ ଓଡ଼ିଶା ଗସ୍ତରେ ଶାହ ଆସିଥାନ୍ତେ ଓଡ଼ିଶା ଏବଂ ଯାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି।